Hi friends, good morning. ମୁଁ ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁଦିନେ ହସନ୍ତୁ। ଦେଖନ୍ତୁ, ଆପଣ ହସିଲେ ଆପଣଙ୍କ ମନ ଆଉ ଦେହ ବହୁତ ଭଲ ରହିବ। ମୋ ଝିଅ କହୁଛି ମୋ ମୁଣ୍ଡ କୁଣ୍ଡେଇ ଦବ। ଆଉ ତା ବାବା ଦୋକାନ ପଳେଇଛନ୍ତି।
ଏଇଟା ହିଁ ହାପି ବାର୍ଥଡେ।
ଆମର ଆଜି ଭାତ ମଟନ ହେଇଛି, ଉଷୁନା ଭାତ ମଟନ।
ଖାଅ ଖାଅ।
ରାଗ ହେଇଯାଇଛି। ଆଇଁଷ ରାଗ ହେଲେ ଟିକେ ଭଲ ଲାଗେ।
ସେ ମିଛରେ କହୁଛନ୍ତି।
ଆଉ ପିଆଜ ଏଠି, କଞ୍ଚା ଲଙ୍କା,
ସେ ମିଛରେ କହୁଛନ୍ତି।
ମଟନ ଏଇଠି। ଦେଖନ୍ତୁ, ମୋ ଝିଅ ମୋର ମୁଣ୍ଡ କୁଣ୍ଡେଇ ଦଉଛି। ମୋ ଚୁଟି ପ୍ରବଳ ଝଡ଼ୁଛି। ମୁଁ ମଝିରେ ଗୋଟେ ଅଏଲ୍ ତିଆରି କରିକି ଲଗାଉଥିଲି, ଏଇଟା ସରିଯାଇଛି। ମୁଁ ଆଜି ତିଆରି କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଆପଣଙ୍କ ଘରେ ନିହାତି ସେ ଜିନିଷ ମିଳିବ, ବାରିରେ ସେ ଜିନିଷ ନିହାତି ମିଳିବ ଆଉ ଆପଣଙ୍କ ରୋଷେଇ ଘରେ ନିହାତି ଥବ। ମୁଁ ସେ ଅଏଲ୍ଟା କରିକି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଲଗାନ୍ତୁ, ଚୁଟି ଜମାରୁ ଛିଡ଼ିବନି ଆଉ ଭଲ ରହିବ। ମୋ ଝିଅ ଦେଖୁନ, ମୋର ମୁଣ୍ଡ କୁଣ୍ଡେଇ ଦେଉଛି।
ହାତ ଛାଡୁ ମାମା।
ମାମା, ଚୁଟି ଛିଡୁଛି, ଥାଉ।
ସେଟା ଟିକେ।
ରହ। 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 ଗୋଟେ ଫ୍ଲାଇଂ କିସ୍ କରିଦେ।
Thank you.
Flying kiss.
Thank you.
ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଗୋଟେ ଅଏଲ୍ ତିଆରି କରିବି ବୋଲି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ନଡ଼ିଆ ତେଲ, ଏଠି କିଛି ପିଆଜ ଆଉ କଳା ଜିରା ଆଉ ମେଥି, କିଛି ମନ୍ଦାର ଫୁଲ ଆଉ ଭୃସୁଙ୍ଗ ପତ୍ର। ଚାଲନ୍ତୁ କେମିତି ତିଆରି କରୁଛି ଦେଖିବା। ଏ ତ ଆପଣଙ୍କ ରୋଷେଇ ଘରେ ନିହାତି ମିଳିଯିବ। ଇଏ ସମସ୍ତଙ୍କ ବାରିରେ ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର ଥବ। ଚାଲନ୍ତୁ ଦେଖିବା କେମିତି କରୁଛି। ଫାଷ୍ଟ ତେଲଟା ପକେଇଦେବି। ଚାଲନ୍ତୁ, କଡ଼େଇ ଗରମ ହେଇଯାଇଥିଲା, ନଡ଼ିଆ ତେଲକୁ ପକେଇଦେଲି। ତାପରେ ଦେଖନ୍ତୁ ମନ୍ଦାର ଫୁଲ ପକେଇଦେଲି। ଆପଣମାନେ ସିମ୍ ଜାଳ କରିକି ବସେଇବେ। ତାପରେ ଭୃସଙ୍ଗ ପତ୍ରକୁ ପକେଇଦେଲି। ଏଠି ମେଥି ପକେଇଦେଲି। ତାପରେ କଳା ଜିରା, ଆଉ ପିଆଜ। ପୁରା ଜାଳକୁ ସିମ୍ କରିଦେବେ। ଯାହାଫଳରେ କି ଫୁଟି ଫୁଟି ପୁରା ମାନେ କଳା ପଡ଼ିଯିବ। ଆପଣମାନେ ଦେଖନ୍ତୁ, କଳା ପଡ଼ିଗଲାଣି ଫୁଟିକି। ଗ୍ୟାସକୁ ବନ୍ଦ କରିଦେବି। ଆକୁ ଥଣ୍ଡା ହେଇଗଲେ ମୁଁ ଛାଣିଦେବି।
ଏଇଟା ହିଁ ହାପି ବାର୍ଥଡେ।
ଆମର ଆଜି ଭାତ ମଟନ୍ ହେଇଛି। ଦେଖନ୍ତୁ, ଥଣ୍ଡା ହେଇଗଲାଣି।
ଉଷୁନା ଭାତ, ମଟନ୍।
ମୁଁ ଛାଣି ଦଉଛି।
ଖାଅ ଖାଅ।
ରାଗ ହେଇଯାଇଛି। ଆଇଁଷ ରାଗ ହେଲେ ଟିକେ ଭଲ ଲାଗେ।
ସେ ମିଛରେ କହୁଛନ୍ତି।
ଆଉ ପିଆଜ, ଏଠି କଞ୍ଚା ଲଙ୍କା, ମଟନ୍ ହେଇଛି।
ସେ ମିଛରେ
ଆକୁ ବି ଆପଣମାନେ ଡବାରେ ରଖିପାରିବେ। ଏଇ ତେଲକୁ ଆପଣମାନେ 4-6 ମାସ ୟୁଜ୍ କରିପାରିବେ ଷ୍ଟୋର୍ କରିକି। ପ୍ଲିଜ୍, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍।